Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଲା 6 ତାରିଖ, ଗୁରୁବାର। ତ ଦେଖିପାରୁଥିବେ, ରେଡ଼ି ହେଇସାରିଛି ମୁଁ। ତ ଆମର ଆଜି ଗୋଟେ କୀର୍ତ୍ତନ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମେ ଯାଉ ଗୋଟେ ମନ୍ଦିରକୁ ଯାଉ ପ୍ରାୟ ଟାଇମ୍, ନୃସିଂହ ମନ୍ଦିର ଦୁବଗଡ଼ରେ। ମାନେ ଆମ ସାନ ଭଉଣୀର ନବୋଦୟ ସ୍କୁଲ ଡେଇଁଲା ପରେ ସେ ଗାଁଟା ଦୁବଗଡ଼ କହିକି ନୃସିଂହ ମନ୍ଦିର। ତ ଅଷ୍ଟପ୍ରହରୀ ନାମ ଯଜ୍ଞ ସେଇଠି ଅଛି। ମାନେ କାଲି କଳସ ଯାତ୍ରା ହେଲା, ଆଉ ଆଜି ହେବ। ଆଜି ନାମ ଯଜ୍ଞ 9ଟା 10ଟାରୁ ଆରମ୍ଭ। ତ ଆମେ 10ଟା 11ଟା ବେଳକୁ ବାହାରିବୁ କି କ'ଣ, 11ଟା ତ ନୁହଁ, 10ଟା 10:30 ସବୁ ଗାଁରୁ ବାହାରିବେ। ଆଉ ମୁଁ ଏଠୁ ଯିବି, ମା ଆସୁଛନ୍ତି ଏଠୁକୁ। ମା ଆସିଲା ପରେ ଆମେ ଏଠୁ ଭାବିଛୁ ସ୍କୁଟିରେ ଯିବୁ କି କ'ଣ କରିବୁ ଦେଖିବୁ ଆଉ, କାହିଁକିନା ସେ ଗାଡ଼ିରେ ପୁରା ଜାକା ପେଲା ହେଇକି ଗଲାବେଳକୁ କଷ୍ଟ। ଦୂର ଗାଁକୁ ହେଲେ ତ ବାଧ୍ୟ ହେଇକି ଯିବାକୁ ପଡ଼ୁଛି ସେଇଠି ଆଡ଼ଜଷ୍ଟ କରିକି, କିନ୍ତୁ ଯେତେବେଳେ ପାଖ ଆମର, ତେଣୁକରି ଆମେ ନିଜେ ହିଁ ଯିବୁ ବୋଲି ଭାବିଛୁ। ଆଉ ମୁଁ ରେଡ଼ି ହେଇସାରିଛି। ଆଉ ସମସ୍ତଙ୍କୁ ଫୋନ୍ କରିଥିଲି, ସମସ୍ତେ କେହି ରେଡ଼ି ହେଇନାହାନ୍ତି। ତେଣୁକରି ମୁଁ ମାଆକୁ କହିଲି କି ଲୋକମାନେ ତ କେହି ବାହାରି ନାହାନ୍ତି, ତୁ ମାନେ ମା ପଳେଇ ଆସେ ଏଠିକୁ ଫୁଲବାଣୀକୁ, ଏଠୁ ଆମେ ମାଆଙ୍କ ସହିତ ମିଶିକି ଯିବୁ। ଆଉ ତ ମୁଁ କିନ୍ତୁ ପୁରା ରେଡ଼ି ହେଇସାରିଛି। ଆଉ ଫୋନ୍ କଲାବେଳେ ସେମାନେ କହିଲେ, ହଁ ଏବେ ବାହାରିବୁ ବୋଲି କହିଲେ। ତ ତାମାନେ କେହି ରେଡ଼ି ଏଯାଏଁ ହେଇନାହାନ୍ତି ବୋଧେ, କିନ୍ତୁ ମୁଁ ରେଡ଼ି ହେଇସାରିଛି। ଆଉ ଭାତ ଡାଲମା କରିଦେଇଛି। ଆଉ ଆଜି ସଜନା ଶାଗ ଟିକେ ତୋଳା ହେଇଥିଲା, ତ ସଜନା ଶାଗ ଡାଲି ପକେଇକି କରାହେବ। ଆଉ ଦେଖିବା ଯଦି ହେବ ଭାତ ଟିକେ ଖାଇକି ଯିବି। ମୋତେ ଭାତ ଏତେ ସକାଳୁ ଇଚ୍ଛା ନୁହଁ। ଚା ପିଇଥିଲି, ଚା ମାନେ ଗୁଡ଼ ଚା ପିଇଥିଲି, ଚିନି ଚା ନୁହଁ, ଗୁଡ଼ ଚା ମୁଢ଼ି ଖାଇଥିଲି। ଆଉ ଦେଖିବା ମା ଆସୁଛନ୍ତି ନା ନାହିଁ। ମା ତ ଆସେ ବୋଲି କହିଲେ, ଏବେ ଆସିଲେ ଏଠି ଭାତ ଖାଇବେ ମା। ଆଉ ଗାଁରେ ଏତେ ସକାଳୁ ତ ଆମର ରୋଷେଇ ହୁଏନି, ଲେଟ୍ରେ ଟିକେ ରୋଷେଇ ହୁଏ। ତ ମା ଏବେ ଗାଧା ପାଧା କରିସାରିଲେଣି, ମା ଆସିବେ ଏବେ। ଆଉ ତ ଯିବା ଆଜି ଦେବଗଡ଼ ନୃସିଂହ ମନ୍ଦିରରେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଦେଖିବା। ଆଉ ଦୁଇଟା ହେଲା, ଦୁଇଟା ମୁଁ ମିସ୍ କରିଦେଲି। ଆମ ଗାଁ ଛକରେ ଗୋଟେ ହେଲା, ଶନି ମନ୍ଦିରରେ ହେଲା, ମୁଁ ଯେଉଁଟାକି ଯାଇନଥିଲି, ଶନି ମନ୍ଦିରରେ ଯାଇନି। ଆଉ ଆମ ଗାଁ ଗୋଟେ ପାଖରେ ହିଁ ଗଞ୍ଜୁଗୁଡ଼ା ବୋଲି, ସେଇଠି ବି ହେଲା, ସେଠୁକୁ ବି ଯାଇନି। ସେଠି ମାନେ ମନ୍ଦିର ପ୍ରତିଷ୍ଠା ହେଲା, ସେଠିକୁ ବି ଯାଇନି। ଦୁଇଟା ଜାଗା ମୁଁ ମିସ୍ କରିଦେଇଛି। ଆଉ ଏବେ ଯାଉଛି ପୁଣି ସେଇଠିକୁ। ଆଉ କେତେବେଳେ କେଉଁଠି ଯିବା ସେମିତି। ଆଉ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟି ବଟନ୍କୁ ଦବେଇ ଦିଅନ୍ତୁ, ହେଲା, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରେ ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବ। ସାଙ୍ଗମାନେ, ତ ଫାଇନାଲି ଆମେ ଯେଉଁ ଗାଁକୁ ଆସିବା କଥା ଆସି ସାରିଲୁଣି, କିନ୍ତୁ ଆମ ଗାଁ ମାନେ ଯେକାଳେ ପହଞ୍ଚି ନାହାନ୍ତି, ମାନେ ଆମ ଗାଁ ଟିମ୍ ଯେକାଳେ ପହଞ୍ଚି ନାହାନ୍ତି, ଯେଉଁ ଆମେ ଏପଟେ ସମ୍ପର୍କୀୟ, ମାନେ ସମ୍ପର୍କୀୟ ଘରେ ମାନେ ଅଛୁ। ଆମର ତ ସମ୍ପର୍କୀୟ ସେପଟେ ଅଛନ୍ତି, କିନ୍ତୁ ଆମେ ଚିହ୍ନ ଆଉ ଆକ୍ଚୁଆଲି ଯଜ୍ଞରେ ଆପଣ ମାନେ ଯାହା ଘରକୁ, ଯାହା ଗାଁକୁ ଗଲେ ବି ସମସ୍ତେ ଆପଣଙ୍କୁ ନିଜ ଘରକୁ ଡାକିନେବେ, କାହିଁକିନା ଆମେ ତାଙ୍କର ଅତିଥି ହେଇକି ଆସିଛୁ, ତ ସମସ୍ତେ ତାଙ୍କ ଘରକୁ ଡାକିନେବେ। ତ ଆମେ ଆସିଛୁ ଏଠିକୁ, ମା ମୁଁ ଆଗୁଆ ପଳେଇ ଆସିଛୁ। ଆଉ ଆମର ଗାଁ ଲୋକ ଯେକାଳେ ଆସିନାହାନ୍ତି, ଆସିକି ଏଠି ବସିଛୁ। ଆଉ ବସିକି ଟିକେ ଝାଳ ଫାଳ ହେଇଥିଲା, ଟିକେ ପାଉଡ଼ର ଦେଲେ, ପାଉଡ଼ର, ଦର୍ପଣ, ପାନୀୟ ସବୁ ଦେଲେ। ଆମେ ଧରିଛୁ, ହେଲେ ବି ଯେକାଳେ ମିଳିଲା ତ ଟିକେ ଲଗେଇଦେଲୁ, ରେଡ଼ି ହେଇଯାଇଛୁ। ଆଉ ଗାଁରୁ ପାଖ ତ ପ୍ରାୟ ଲୋକ ବାଇକ୍ରେ ପଳେଇ ଆସନ୍ତି। ଆଉ ଖାଲି ଲେଡ଼ିସ୍ ମାନେ ଖାଲି ସେ ମାନେ ଯେଉଁ ଗାଡ଼ିଟା ସେଠି ଆସୁଥିବେ। ଆଉ ଆମେ ଆସିକି ଟିକେ ପାଉଡ଼ର ଖାଲି ଟିକେ ଲଗେଇଲି, କାହିଁକିନା ପୁରା ଝାଳ ହେଇକି ଥିଲା। ଆଉ ଦେଖି ଯେକାଳେ ହେଲମେଟ୍ ପିନ୍ଧିଥିଲି, ସିନ୍ଦୁର ସବୁ ଇଏ ହେଇଥିଲା, ଟିକେ ସାଇଜ୍ କଲି। ଆଉ ଏଠି ଅପେକ୍ଷା କରୁଛୁ। ଆଉ ଆମ ଗୁରୁ ବାପା ମଧ୍ୟ ଆଗରୁ ଆସିକି ପହଞ୍ଚି ସାରିଲେଣି ସକାଳଠୁ, ବାପାଙ୍କୁ ଦେଖା ହେଲା ଏବେ। ଆଉ କିଛି ଗାଁ ଲୋକ ବି ଆସିଲେଣି ବାଇକ୍ରେ। ଚାଲନ୍ତୁ ଦେଖନ୍ତୁ କେତେବେଳେ ଆସୁଛନ୍ତି। 10ଟାରୁ 12 ବୋଲି କହିଲେ, ଟାଇମ୍ ଆସିକି 12ଟା 45 ହେଇଗଲାଣି, ମାନେ ଗୋଟେ ହେବ, ଗୋଟେ ହେବ। ଯେକାଳେ ରହିବ ଆଜି ନା, ତେଣୁକରି ସବୁ ଧୀରେ ଆସୁଛନ୍ତି। ଆଉ ପାଖଟା ବୋଲି ବି ଆଉ ରହିବୁ ବୋଲି ବି ଆସୁଛନ୍ତି ଆରାମସେ ବୋଧେ। ଆଉ ହେଇଗଲା ଥଣ୍ଡା ବାପା। ଏପଟେ ଆଉ ଗୋଟେ କ'ଣ କହିବ ମୁଁ ତାକୁ? ଆଇଲେ ସମସ୍ତେ। ଆମର ପ୍ରୋଗ୍ରାମ ଏଯାଏଁ ହେଇନି, ଖାଲି ଏଣ୍ଟ୍ରି ମାରିକି ଅଛୁ। ମାନେ ସେଟା କ'ଣ କହିବେ, ଯଜ୍ଞ ଭିତରେ
ପ୍ରବେଶ କରିକି
ପ୍ରବେଶ ଖାଲି କରିଛୁ, ଆମେ ଏଣ୍ଟ୍ରି କରିଛୁ, କିନ୍ତୁ ସେ ଯଜ୍ଞ ସ୍ଥଳକୁ ଯାଇନୁ ଏଯାଏଁ। ଟାଇମ୍ ଆସିକି 4:30 ହେଇଗଲାଣି। ଦେଖିବା କେତେବେଳେ ହେଉଛି ଆମର। ଆଉ ସେପଟେ ସେ ନୃସିଂହ ମନ୍ଦିର ଅଛି, ସେ ପାଖରେ ହେଉଛି। ତ ଆଗରେ ଅଛି ମନ୍ଦିର, ସେ ପାଖରେ ମାନେ ଆମର ଯେଉଁ ଯଜ୍ଞ ହେଉଛି ସେଇଠି।
ନାଇଁ, ଭିଡ଼ିଓ ହେଇଛି, ସେଟା କହୁଥିଲେ। ତ ସାଙ୍ଗମାନେ, ଆମର ତ ଆଜିର ସରିଯାଇଛି। ଯାଇକି ପୁଣି ସକାଳ ପାଇଲା ବେଳକୁ ନା କେତେବେଳକୁ ଅଛି କର। ୟୁଟ୍ୟୁବରେ ଦେଖ ହେଲା। ୟୁଟ୍ୟୁବରେ ଦେଖ, ୟୁଟ୍ୟୁବ। ଚାଲ, ଭିତରକୁ ଯିବା, ଭିତରକୁ। ଆମେ ଏଇଠି ରହୁଛୁ ଆଜି ବଡ଼ ଘରେ ସମସ୍ତେ। ରାତି ଏବେ ଯାଉଛୁ ଆମେ ଟିକେ ନାମ ଦେଖିବା ପାଇଁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଟାଇମ୍ ଆସିକି 7ଟା, 7:30 ହେଲା। ଆମେ ଯାଉଛୁ ଟିକେ ନାମ ଦେଖିବା ପାଇଁ। ଆମର ରାତି 1 2ଟା କେତେବେଳେ ଅଛି ଜଣା ନାହିଁ। ତ ଆମେ ଯାଉଛୁ ଟିକେ ଦେଖିବା ନାମ ଆଉ ଆସିବା। ସେ ଆଗରେ ହେଉଛି। ଆମେ ଏ ଘରେ ରହିଛୁ ଆଉ ଗୋଟେ ବଢ଼ିଆ ଘର ମିଳିଛି। କାହାର ଗୋଟେ ଘର। ହଁ, ଯୋଉଠିକୁ ଗଲେ ବି ତ ଜାଗା ଗୋଟେ ଭଲଟା ଦଉଛନ୍ତି। ଆଉ ଚାଲନ୍ତୁ ଯିବା ନାମ ଦେଖି।
Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଖାଇ ପିଇକି ଏବେ ଶୋଇବୁ। ରାତି 2ଟା ହେଇଛି ଏବେ, 5ଟା। ଆମେ ଏଇ ଘରେ ଥିଲୁ।